ଆଗେ କର ଟିକେ, ଆୱାଜ ନାଇଁ ଆବା।
ଏ ଅପରଚ୍ୟୁନିଟି ପାଇଛି ଆଜି ବଲାଙ୍ଗୀର ଲୋକ ଉତ୍ସବରେ ପରଫର୍ମ କରିବା ପାଇଁ, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଏତେ ମାତ୍ରାରେ ଲୋକମାନେ ଅଛନ୍ତି, ଏତେ ଲେଟ୍ ହେବା ଯାଏ ମଧ୍ୟ, ମାନେ 10ଟା ପରେ ଆମ ଶୋ ଆଜି ଷ୍ଟାର୍ଟ ହେଲା, ତଥାପି ଏତେ ମାତ୍ରାରେ ଲୋକମାନେ ଉପସ୍ଥିତ ରହିକି ମ୍ୟୁଜିକ୍କୁ ଏନ୍ଜୟ କରୁଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। ପ୍ରଥମ ଥର ପାଇଁ ମୁଁ ବଲାଙ୍ଗୀରରେ ପରଫର୍ମ କରିବାର ମୋତେ ସୁଯୋଗ ମିଳିଛି। ଆଉ ବହୁତ ଖୁସି ଏଠିକି ଆସିକି ଯୋଗ ଦେଇପାରିଲି, ମୋତେ ସେ ସୁଯୋଗ ମିଳିଲା, ସେଥିପାଇଁ ବହୁତ
କ'ଣ ଗୀତ ନେଇକି ଆସିଥିଲେ ମ୍ୟାଡ଼ାମ ବଲାଙ୍ଗୀରବାସୀଙ୍କ ପାଇଁ?
ମୁଁ ଯେବେ ଏବେ ଯେଉଁ ସ୍ଲଟ୍ରେ ଗାଇକି ଆସିଲି, କିଛିଟା ହିନ୍ଦୀ, କିଛିଟା ଓଡ଼ିଆ, ନିଜର ଗାଇଥିବା କିଛିଟା ଫିଲ୍ମର ଗୀତ, ଏମିତି ମିକ୍ସ ହେଇକି ଆମେ କିଛିଟା ପରଫର୍ମ କଲୁ।
ମ୍ୟାମ୍, ଓଡ଼ିଆ ଗୀତ ବି ଗାଇଥିଲେ?
ଓଡ଼ିଆ। ସାରା ସଂସାର
ବଲାଙ୍ଗୀର ଆସୁଛନ୍ତି ପ୍ରଥମ ଥର ପାଇଁ, ବଲାଙ୍ଗୀର ବଡ଼ ମଞ୍ଚ ଲୋକ ଉତ୍ସବର ମଞ୍ଚରେ ଆପଣ ଆଜି ଆସୁଛନ୍ତି, କ'ଣ ନେଇକି ଆସୁଛନ୍ତି ବଲାଙ୍ଗୀରବାସୀଙ୍କ ପାଇଁ?
ମୁଁ ଆଜି ଆକ୍ଚୁଆଲି କହିବାକୁ ଗଲେ ମୁଁ ସେକେଣ୍ଡ ଟାଇମ୍ ଆସୁଛି ବଲାଙ୍ଗୀର। ମୁଁ ଆଗରୁ ଗୋଟେ ଥର ଆସିଛି, ବଟ୍ ଲାଇକ୍ ଗୋଟେ ସ୍କୁଲ ଇଭେଣ୍ଟ ଥିଲା, ବହୁତ ଦିନ ଆଗରୁ ଆସିଥିଲି। ମୋତେ ଆସିକି ତ ଅଲରେଡ଼ି ଏଠିକାର ଲୋକମାନେ ବହୁତ ଭଲ ଲାଗନ୍ତି, ଆଉ ଭେରି ଆଫେକ୍ସନେଟ୍ ଆଉ ବହୁତ ସ୍ନେହୀ ଲୋକମାନେ, ଆଉ ବହୁତ ଭଲ ଲାଗେ ଏଠିକାର କଲଚର୍ ସବୁ ଭଲ ଲାଗେ। ଆଉ ବହୁତ ହି ଲାଇକ୍ ମୋତେ ଭଲ ଲାଗେ ଏଇ ଜାଗାଟା, ଭଲ ଲାଗେ। ମୁଁ ଆସେ, ଦୁଇ ତିନି ଥର ଆସିଛି ମୁଁ, ଭଲ ଲାଗେ।
କ'ଣ ନେଇକି ଆସିଛନ୍ତି ଆଜି?
ଆଜି ମୁଁ କିଛି ପରଫର୍ମ କରୁଛି, ଲାଇକ୍ ମୁଁ ଯେଉଁ ରିସେଣ୍ଟଲି ଆମର ଯେଉଁ ଗୀତ ରିଲିଜ୍ ହେଇଛି ବାସିନ୍ଦା, ତ ମୁଁ ଆଉ ଅନନ୍ୟା ଆଜି ଲାଇଭ୍ ପରଫର୍ମ କରିବି ଏଠି। ଆଉ ବହୁତ ଏକ୍ସାଇଟେଡ଼ ଅଛି, because କି ବହୁତ ଏକ୍ସାଇଟେଡ଼ ଅଛି ଏବେ ଲୋକମାନଙ୍କ ରିଆକ୍ସନ୍ ଦେଖିବା ପାଇଁ ଲାଇକ୍।
ଟିକେ ବାସିନ୍ଦା ଗୀତ ଗାଇଦିଅନ୍ତୁ।
ଏଇଠି
ଜଷ୍ଟ ଦି ପଦ।
ମୋ ମନ ନଗରୀରେ ତୁ ହିଁ ବାସିନ୍ଦା, ତୋ ପ୍ରେମ ଯେ ମୂଳରୁ ମୋର ଚାହିଦା। ମୋ ମନ ନଗରୀରେ ତୁ ହିଁ ବାସିନ୍ଦା, ତୋ ପ୍ରେମ ଯେ ମୂଳରୁ ମୋର ଚାହିଦା। Thank you, thank you so much.
Madam, ଆଜି ବଲାଙ୍ଗୀର ଲୋକ ଉତ୍ସବର ଶେଷ ଦିନ, ଆପଣ ମଚାନ ଦୁଲକାବେ, କାଣା କହିବେ ମ୍ୟାଡ଼ାମ୍ ଏଟାକେ ନେଇକରି?
ପହଲା ତ ସବକୁ ମୋର ଜୁହାର। ମୁଁ ଆପଣମାନଙ୍କ ସିଙ୍ଗର ସୌଭାଗ୍ୟ ଲକ୍ଷ୍ମୀ ଦାସ। ଆଉ ଯେହେତୁ ବଲାଙ୍ଗୀର ମାଟି ବହୁତ ସାରା ଆର୍ଟିଷ୍ଟମାନଙ୍କୁ ଜନ୍ମ ଦେଇଛେ କହିଲେ ଚାଲେ, ଆଉ ବଲାଙ୍ଗୀର ମାଟିରେ ପରଫର୍ମ କରବାଟା ବହୁତ ସୌଭାଗ୍ୟର କଥା ମୋର ଲାଗି। ଆଉ ମୁଇଁ ବି ବଲାଙ୍ଗୀର ମାଟିର ଝିଅ ଏ, ତ ବହୁତ ହି ଖୁସି ଲାଗୁଛି, ବହୁତ ଏକ୍ସାଇଟମେଣ୍ଟ ଅଛି। ତ ଆଶା କରମି କି ବହୁତ ଭଲ ପାଇବାଟା ମିଲବା।
ଆଜି କାଣା ନେଇକରି ଆସିଛନ୍ ଯେନ୍ଥିର୍ ଲାଗି ବଲାଙ୍ଗୀର ମଚାନ ପୁରା ଦୁଲକାବେ ମ୍ୟାଡ଼ାମ୍?
ମୋର ହି ଗୋଟେ ରିସେଣ୍ଟଲି ସଙ୍ଗଟେ ବହୁତ ଟ୍ରେଣ୍ଡିଂ ଚାଲିছে, ଜାନିଆ ବୋଲିକରି, ଆଉ ସେଇ ଗୀତ ଗାଏମୁ। ତାପରେ ଆମର ବହୁତ ସାରା ହୁକ୍ ସଙ୍ଗସ୍ ମାନେ ବି ଅଛି, ତ ସବୁ ଆମେ ପରଫର୍ମ କରବାର୍ ଲାଗି ଯାଉଛୁ।
କ'ଣ ଗୀତଟା
ଗୋଟେ ବୋଲ।
ଜାନିଆ, ଯେନ୍ଟାକି ଇହାଦେ ବହୁତ ଟ୍ରେଣ୍ଡିଂରେ ଚାଲିছে, ସେଥିରୁ ଦୁଇ ପଦ ଗାଇକି ଶୁଣାମି। ବୋଲେ ମୋର୍ ଜାନେ ଜାନା, କେତେ ଯେ ତୋର ବାହାନା, କରୁଛ କେତେ ବଦମାସିଆ। ଓରେ ମୋର୍ ସୁନ୍ଦରା ରାଜା, ବାରାତି ନେଇକେ ଆଜା, ବନେଇ ନେଇ ଯା ମତେ ତୋର ଦୁଲ୍ହନିଆ। ଓ ମୋର୍ ସୋହଣିଆ, ଦିଲବର ଜାନିଆ, ଦିୱାନି କଲା ମତେ ତୋର ଶୈତାନିଆ। ନେଇ ଯା, ନେଇ ଯା ମତେ ତୋର ଦୁନିଆ, ମୋହନି ଲଗେଇ ଦେଲୁ ହାୟ ରେ ମୋର୍ ସୋହଣିଆ।
ଧନ୍ୟବାଦ।
ଧନ୍ୟବାଦ।
ପ୍ରଥମେ ଆଜି ବଲାଙ୍ଗୀରର ଲୋକ ଉତ୍ସବର ଶେଷ ଦିନ, ମଚାନ ଦୁଲକାବେ ଆପଣଙ୍କୁ କେନ୍ତା ଲାଗୁଛେ, କାଣା ନେଇକରି ଆସିଛନ୍?
ପହଲା ତ ସମସ୍ତଙ୍କୁ ମୋର ଜୁହାର। ଆପଣଙ୍କର ସିଙ୍ଗର ଅଙ୍କିତ ରାଜ। ଆଜି ବହୁତ ଖୁସି ଲାଗୁଛେ, ଯେହେତୁ କି ଏତ୍କି ଗୋଟେ ବଲାଙ୍ଗୀରର ଗୋଟେ ବହୁତ ବଡ଼ ଉତ୍ସବ ଆଜି ହେଉଛି, ବଲାଙ୍ଗୀର ଲୋକ ଉତ୍ସବ। ଏତ୍କି ତାମାନେ ବଡ଼ ଉତ୍ସବରେ ମୋତେ ଗୋଟେ ଅପରଚ୍ୟୁନିଟିଟେ ମିଳିଛି, ବହୁତ ଜହ ପ୍ରାଉଡ଼ ଫିଲ୍ କରୁଛେ ନିଜକୁ ଆଣ୍ଡ ବହୁତ ଜହ ଖୁସି ଲାଗୁଛେ। ବହୁତ ସିନିୟର ଆର୍ଟିଷ୍ଟ ମାନେ ବି ଆଜି ଆମର ସାଙ୍ଗେ ଅଛନ୍, ତ ଆମେ ଚେଷ୍ଟା କର୍ମା କି କେନ୍ତା କରି ଆମେ ଅଡ଼ିଏନ୍ସ ମାନଙ୍କୁ ଟିକେ ଏଣ୍ଟରଟେନ୍ କରିପାର୍ମା, ଆଉ ତାକର୍ ଲାଗି ହିଁ ଆମେ ଆଜି ତାମାନେ ଆପଣଙ୍କ ସାମ୍ନାରେ ଅଛୁ। ବେଲେ ଆମେ ଚେଷ୍ଟା କର୍ମା କି କେନ୍ତା କରି ସେମାନଙ୍କୁ ଆଉ ଟିକେ ଏନ୍ଜୟ କରାମା ଆଉ ଆମର ବଲାଙ୍ଗୀରର ନାଁକେ ଆଉ ଟିକେ କେନ୍ତା ଆଗକେ ନେବାରେ ଚେଷ୍ଟା ସିଓର।
କାଣା ରହିଛି ଗୀତ ଆଜି, କାଣା ଗାଇକରି ମଚାନ ଦୁଲକାବେ ଆପଣ?
ଆଜି ତ ଫାର୍ଷ୍ଟ ତ ଆମର ଯେନ୍ କାଣା ହେଇଗଲା ସଜନୀ, ସେଟା ଆମେ ମୁଇଁ ଅମର ଭାଇ କରି ଗାଇଥିଲୁ, ମାନେ ସେଟା ତ ଗାଏମି କାଣା ହେଇଗଲା। ଆଉ ଆମର ଯେନ୍ଟା ଏନେ ଟ୍ରେଣ୍ଡିଂ ଚାଲିଛି ମୋର ବଦନସିବ ସ୍ୟାଡ୍ ସଙ୍ଗ, ସେଟା ସମସ୍ତେ ମୋର ସବୁ ଫ୍ୟାନ୍ସ ମାନେ ଡିମାଣ୍ଡ କରିଛନ୍ ବୋଲେ ସେଟା ଟିକେ ସମସ୍ତଙ୍କୁ ମୋର ସବୁ ଫ୍ୟାନ୍ସ ମାନଙ୍କୁ ଲାଗି ଗାଏମି।
ତାହେଲେ ମଚାନ ପୁରା ଦୁଲକିବା।
ଚେଷ୍ଟା କର୍ମା।
ଧନ୍ୟବାଦ। ଆପଣଙ୍କ ପରିଚୟ ଟିକେ ଦେବେ ଆଜ୍ଞା।
ମୋ ନାଁ ଲଲିତ ପୂଜାରୀ, ବଲାଙ୍ଗୀର ନଟରାଜ କଳା ପରିଷଦର ଗୋଟେ କଳାକାର।
ଆପଣମାନେ ଆଜି ବଲାଙ୍ଗୀରର ଶେଷ ଦିନର ମଞ୍ଚ ମଚାନେ ଆପଣମାନଙ୍କର ପରଫର୍ମାନ୍ସ ଦେଖାବେ, କାଣା ନେଇକରି ଆସିଛନ୍ ଆପଣମାନେ ଆଜି?
ତ ଏଇଟା 23ତମ, ମୁଇଁ ପ୍ରାୟତଃ 23ତମ ନାଚି ସାରିଲିନ, କିନ୍ତୁ ଗୋଟେ ଏଥର ଗୋଟେ ଖୁସି ଲାଗୁଛି, ମାନେ ମାହୋଲ ବହୁତ ବଢ଼ିଆ ହେଇଛେ। ଆଉ ଏଥର ଗୋଟେ ନୂଆ କନସେପ୍ଟ ନଟରାଜ କଳା ପରିଷଦ କରୁଛେ, ନଚନିଆ। ନଚନିଆ ଦିନକୁ ଦିନ ବହୁତ ପୁରୁଣା ଜିନିଷ, ମାନେ ସେଥିରେ ଆମେ ମିଶେଇଛୁ ସିଂ ବଜା, ଗୌରବାଡ଼ି ଆଉ ଶେଷରେ ନଚନିଆ।
ଆପଣମାନେ କେନ୍ତା କରି କାଣା ପ୍ରିପାରେସନ୍ କରିଛନ୍?
ପ୍ରିପାରେସନ୍ଟା ଏଇଟା ହେଇଗଲାନ ହାରାହାରି 15-20 ଦିନର ପ୍ରିପାରେସନ୍। ତ ଆମେ ପ୍ରତିବର୍ଷ ଡାକିଥିସୁଁ ଏଇ ଲୋକ ଉତ୍ସବକେ। ତ ଏଇଟା ଗୋଟେ ଆମର ମୁଖ୍ୟ ମଚାନ ହେ। ଆମେ ଯେନ୍ ଭାରତବର୍ଷରେ ନାଚିଲେ ବି ବଲାଙ୍ଗୀର ମଚାନରେ, ଲୋକ ଉତ୍ସବ ମଚାନରେ ନାଇଁ ନାଚିଲେ ଗୋଟେ କେନ୍ତା ଅଧୁରା ଅଧୁରା ଲାଗୁଥିସି। ତ ପ୍ରତିବର୍ଷ ଇ ଦିନକେ ଆମେ ଅପେକ୍ଷା କରିଥିସୁଁ ଆଉ ବହୁତ ମାହୋଲ ବହୁତ ଖୁସି ଲାଗୁଛି।
ଏ ବଡ଼ ମଚାନର, ବଲାଙ୍ଗୀରର ବଡ଼ ମଚାନରେ ଯେତେବେଳେ ଆପଣମାନଙ୍କୁ ସୁଯୋଗ ମିଳିଛି, ଆପଣଙ୍କର ଗ୍ରୁପରେ କେତେ ଜଣ କାଣା କଳାକାର ଅଛନ୍?
ଆମର ପ୍ରାୟ 25 ଜଣ କଳାକାର ଅଛୁ, ପୁଅ ଝିଅ ମିଶିକରି। ଝିଅ ଅଛନ୍ 6 ଜଣ।
ସାର୍, ଆପଣଙ୍କର ଭୂମିକା କାଣା?
ସେନେ ଗୋଟେ ଆମର ସିଂଖେଲ ଅଛି, ଯେନ୍ଟାକି ଲୁକି ବସିଲାନ। ଇହାଦେ ଡିଜେ ଯେତେ ଯାହା କଲେ ବି ଆମର ଆଗ ଥିଲା ସିଂ ବଜା, ସିଂ ଖେଲୁଥିଲେ। ଗୌରବାଡ଼ି ଗୋଟେ ମହତ୍ଵ ବହୁତ ଅଛି। ସିଂ ବଜା, ନଚନିଆ ଆଗ ଏତ୍କି ତ ଜିନିଷ ନାଇଁ ଥାଇ, ସେ ଜିନିଷ ଲୁକି ଯାଉଛେ। କିନ୍ତୁ ଯୁବପିଢ଼ିମାନଙ୍କୁ ଯେନ୍ମାନେ ନାଇଁ ଜାଣବାର୍, ସେମାନଙ୍କୁ ଆମେ ଜଣେଇ ଦେବା ଚାହୁଁଛେ ଆମର ପରମ୍ପରା କାଣା, ଆମର ସଂସ୍କୃତି କାଣା, ମାନେ ନଚନିଆ କାଣା, ଗୌରବାଡ଼ି କାଣା। ତ ସେ ହିସାବରେ ଏଇଟା ଗୋଟେ ପ୍ରସ୍ତୁତି କରାହେଇଛି ନୂଆ କରି, ଆଉ ଦର୍ଶକଙ୍କୁ ଭଲ ଲାଗ୍ବା ବୋଲି ମୁଁ ଆଶା କରୁଛି।
ନା ଆପଣଙ୍କ ନାଁ?
ଆଜ୍ଞା ଜୁହାର, ମୋର୍ ନାଁ ହେଲା ସ୍ୱିଟି ସାହୁ, ମୁଇଁ ନଟରାଜ କଳା ପରିଷଦର।
ଆପଣ କେନ୍ ନୃତ୍ୟଟା ପରିବେଷଣ କଲେ, ସେ ନୃତ୍ୟ କେନ୍ ଟାଇମ୍ରେ କରାହେଇସି, କାଣା ଅଛି?
ଆମରଟା ଏଇଟା ହେଲା ନଚନିଆ। ଆଉ ଇ ନଚନିଆକେ ଆମେ ଇନ ପରଫର୍ମାନ୍ସ କରବା ଲାଗି ବହୁତ ଦିନ ହେଲା ଆମର ରିହର୍ସାଲ ଚାଲିଥିଲା ଆମର ଅନୁଷ୍ଠାନରେ। ଆଉ ଏଇଟା ଗୋଟେ ବୋଧେ ଲୋକମାନେ ପହଲା ଟାଇମ୍ ଷ୍ଟେଜରେ ଦେଖବାର୍କେ ପାଇଲେ ଏଇ ନଚନିଆଟା। ଆଉ ବହୁତ ଡିଷ୍ଟ୍ରିକ୍ଟରୁ ବି ଆସିଛନ୍ ଲୋକମାନେ। ଆଉ ଆମର ଡ୍ୟାନ୍ସ ଆମେ ପରଫର୍ମାନ୍ସ କରିକିନା ଲୋକର ମୁହେଁ ବି ହସିଟେ ଆଣିପାରିଲୁ, ସେଥିଲାଗି ଆମକୁ ବହୁତ ଖୁସି ଲାଗଲା। ଆଉ ଏତ୍କି ଗହଲି ଦେଖିକିନା ତ ଆମକୁ ବହୁତ ଉତ୍ସାହ ଆନନ୍ଦ ଲାଗୁଛି।
ଅଲଗା ରାଜ୍ୟରୁ ବି ନୃତ୍ୟ?
ହଁ, ବହୁତ ବହୁତ ଡିଷ୍ଟ୍ରିକ୍ଟ, ବହୁତ ରାଜ୍ୟରୁ ବି ଆସିଛନ୍, ତାଙ୍କର କଲଚର୍କେ ନେଇକିନା ଆଇଛନ୍, ରିପ୍ରେଜେଣ୍ଟ କରୁଛନ୍। ଆସାମ ବାଲେ ଯେନ୍ତା ଆସିଥିଲେ ସେନ୍ତା। ତ ଏସବୁ ଲୋକ ଉତ୍ସବରେ ଏସବୁ ଦେଖିକିନା ଆମକୁ ବହୁତ ଖୁସି ଆଉ ବହୁତ ଆନନ୍ଦ ଲାଗୁଛି।
କେନ୍ତା କାଣା ଗୀତ ବାଜବା ନଚନିଆରେ?
ନଚନିଆରଟା ଆମରଟା ଯେନ୍ଟା ଥିଲା, ସେ ସଙ୍ଗ ହଉଛି କି ଜୁହାର ଜୁହାର ମା ସମଲେଇ ଶରଣ ଗୋ, ଜୁହାର ଜୁହାର ମା ସମଲେଇ, ଏଇ ଗୀତ ଥିଲା ଆମର।
ତୁମର କାଣା ଭୂମିକା?
ଆମର ଡ୍ୟାନ୍ସ।
मेरा नाम मीनू है, हम हरियाणा से आए हैं। हमारी टीम है पूरी। हमारे जो ग्रुप लीडर है वो मनोज चाले सर है और हम यहाँ फाग और घूमर करेंगे।
जी, आप बलांगीर आए हैं, बलांगीर कैसा लग रहा है आपको?
बहुत अच्छा लग रहा है, यहाँ के लोग भी बहुत अच्छे हैं, यहाँ का जो रीति रिवाज है, खान पान है, वो बहुत अच्छा है।
जी, वो जो बोला, अब जो यहाँ डांस करेंगे तो मंच के नीचे जो दर्शक बैठेंगे उनको कैसे लगेगा, आप क्या सोच रहे हैं?
क्राउड है यहाँ की, वो बहुत ज़्यादा अच्छी है और ऑडियंस है वो हमारा जो नृत्य होगा उसको पूरे अच्छे से एंजॉय करेंगे।
आपने कितने घंटा क्या प्रैक्टिस किए हैं?
क्या?
प्रैक्टिस कैसे किए हैं?
प्रैक्टिस हमने।